ପାଟକୁରା ନିର୍ବାଚନ ପାଇଁ ପ୍ରଚାର ମଇଦାନରେ ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ ଡେରାବିଶରୁ ଆରମ୍ଭ କରିଛନ୍ତି ରୋଡ୍ ଶୋ। ବିଜେଡି ପ୍ରାର୍ଥୀ ସାବିତ୍ରୀ ଅଗ୍ରୱାଲଙ୍କ ପାଇଁ ମାଗୁଛନ୍ତି ଭୋଟ। ହେଲିକପ୍ଟର ଯୋଗେ ବାରିମୂଳରେ ଓହ୍ଲାଇବା ପରେ ସ୍ୱତନ୍ତ୍ର ହାଇଟେକ୍ ବସ୍ରେ ରୋଡ୍ ଶୋ କରୁଛନ୍ତି ନବୀନ। ଡେରାବିଶ ପରେ ଗରଦପୁର ଏବଂ ମାର୍ଶାଘାଇର ବିଭିନ୍ନ ଅଞ୍ଚଳରେ ପ୍ରଚାର କରିବେ। ଏହି ଅବସରରେ ବିଭିନ୍ନ ଛକ ସ୍ଥାନରେ ଲୋକଙ୍କୁ ମୁଖ୍ୟମନ୍ତ୍ରୀ ଉଦ୍ବୋଧନ ଦେବାର କାର୍ଯ୍ୟକ୍ରମ ରହିଛି। ଅନ୍ୟପଟେ 18 ସନ୍ଧ୍ୟା ପର୍ଯ୍ୟନ୍ତ ପଞ୍ଚାୟତ ଆଉ ୱାର୍ଡ ନ ଛାଡ଼ିବା ପାଇଁ ଦଳୀୟ ବିଧାୟକ ଓ ନେତାମାନଙ୍କୁ ନିର୍ଦ୍ଦେଶ ଦିଆଯାଇଛି। ମୁଖ୍ୟମନ୍ତ୍ରୀଙ୍କ ଗସ୍ତ ପୂର୍ବରୁ ଦଳରେ ରହିଥିବା ଗୋଷ୍ଠୀ କନ୍ଦଳକୁ ଯଥାସମ୍ଭବ ସମାଧାନ କରିବା ପାଇଁ ଉଦ୍ୟମ କରାଯାଇଛି। ବିଶେଷ କରି ଡେରାବିଶ ଅଞ୍ଚଳରେ ଉଭୟ ପଟକୁ ଏକାଠି କରିବାର ଉଦ୍ୟମ କରିଛନ୍ତି ଦଳର ବରିଷ୍ଠ ନେତା।
ପ୍ରିୟ ଭାଇ ଓ ଭଉଣୀମାନେ, ଆପଣମାନଙ୍କୁ ସମସ୍ତଙ୍କୁ ମୋର ନମସ୍କାର। ଆପଣମାନେ ମୋତେ ଆଶୀର୍ବାଦ କରନ୍ତୁ। ସାବିତ୍ରୀ ଅଗ୍ରୱାଲ, ଶ୍ରୀମତୀ ସାବିତ୍ରୀ ଅଗ୍ରୱାଲ କୁ ଶଙ୍ଖ ଚିହ୍ନରେ ଭୋଟ ଦିଅନ୍ତୁ। ମୁଁ ପାଟକୁରା ନିଜେ ଦେଖିବି। ଧନ୍ୟବାଦ, ନମସ୍କାର।
ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ପ୍ରତିନିଧି ସନ୍ତୋଷ ପଣ୍ଡା ଆମ ସହିତ ଯୋଡ଼ି ହୋଇଛନ୍ତି। ସନ୍ତୋଷ, ମୁଖ୍ୟମନ୍ତ୍ରୀଙ୍କ ଗସ୍ତ କେତେବେଳେ, କେଉଁଠୁ ଆଉ କେମିତି ଆରମ୍ଭ ହୋଇଛି? ଏବେ ତାଙ୍କ ରୋଡ ଶୋ କେଉଁ ଜାଗାରେ ପହଞ୍ଚିଛି?
ହଁ ସଂଗ୍ରାମ, ମୁଁ କହି ରଖିବାକୁ ଚାହେଁ, ବାରିମୂଳରେ ଆଜି ପହଞ୍ଚିବା ପରେ ମୁଖ୍ୟମନ୍ତ୍ରୀ ଦିନ 10ଟା ସମୟରେ ବାରିମୂଳରେ ପହଞ୍ଚିବା ପରେ ସେ ତାଙ୍କ ରୋଡ ଶୋ ଆରମ୍ଭ କରିଛନ୍ତି। ଯୋଉ ବସ୍ ମାଧ୍ୟମରେ ସେ ବିଭିନ୍ନ ଛକ ରାସ୍ତା ଦେଇ ଯାଉଛନ୍ତି ଏବଂ ସେ ପ୍ରଥମେ ଡେରାବିଶ ବ୍ଲକ ଅତିକ୍ରମ କରିବା ପରେ ଗର୍ଦପୁର ବ୍ଲକ ଏବଂ ତାପରେ ମାର୍ଶାଘାଇ ବ୍ଲକରେ ପହଞ୍ଚି ତାଙ୍କର ଯୋଉ କାର୍ଯ୍ୟକ୍ରମ ଅଛି, ରୋଡ ଶୋ ଅଛି ଏବଂ ଲୋକମାନଙ୍କୁ ଉଦ୍ବୋଧନ ଦେବାର ଅଛି, ସେ କାର୍ଯ୍ୟକ୍ରମ ସମାପନ କରିବାର ଯୋଜନା ରହିଛି। ତେବେ ଆଜି ଯୋଉ କାର୍ଯ୍ୟକ୍ରମ ରହିଛି, ସେଥିରେ ମୁଖ୍ୟମନ୍ତ୍ରୀ ବିଭିନ୍ନ ଯୋଉ ଛକ ରହିଛି, ବିଭିନ୍ନ ପଞ୍ଚାୟତର ହେଡକ୍ୱାର୍ଟର ରହିଛି, ସେ ଜାଗାରେ ଛୋଟ ଛୋଟ ଷ୍ଟ୍ରିଟ୍ କର୍ଣ୍ଣର ମିଟିଂ ହଉଛି, ଯୋଉ ଜାଗାରେ ମୁଖ୍ୟମନ୍ତ୍ରୀ ବସ୍ ମଧ୍ୟ ଉପରେ ରହି ତାଙ୍କର ଯେ ପ୍ରାର୍ଥିନୀ ରହିଛନ୍ତି ସାବିତ୍ରୀ ଅଗ୍ରୱାଲଙ୍କୁ ଭୋଟ ଦେବାକୁ ନିବେଦନ କରୁଛନ୍ତି ଏବଂ କହୁଛନ୍ତି ଯେ ପାଟକୁରା କଥା ମୁଁ ବୁଝିବି, ଗୋଟେ ବକ୍ତବ୍ୟ ମଧ୍ୟ ତାପରେ ଦଉଛନ୍ତି। ସେ ବାର୍ତ୍ତା ଦେଇ ବର୍ତ୍ତମାନ ସେ ଚାଲିଛନ୍ତି। ବର୍ତ୍ତମାନ ସେ ବାରିମୂଳରୁ ଅତିକ୍ରମ କରିବା ପରେ ନହଙ୍ଗ ପଞ୍ଚାୟତ ଅତିକ୍ରମ କରିସାରିଛନ୍ତି ଏବଂ ନହଙ୍ଗ ପରେ ବର୍ତ୍ତମାନ ସେ ବେଣୀପୁରରେ ପହଞ୍ଚିବାକୁ ଯାଉଛନ୍ତି। ସଦାନନ୍ଦପୁର, ବେଣୀପୁର ଏବଂ ତାପରେ ବଳଭଦ୍ରପୁର, ପଞ୍ଚୁପାଣ୍ଡବ ଦେଇ ଡେରାବିଶି ବଜାରରେ ପହଞ୍ଚିବେ, ଯାହା ଆଜିର କାର୍ଯ୍ୟକ୍ରମ ରହିଛି। ପରେ ପଲେଇ ଏବଂ ଚାନ୍ଦୋଳରେ ପହଞ୍ଚି କେନ୍ଦ୍ରାପଡ଼ା ଡେରାବିଶି ବ୍ଲକର ସମସ୍ତ କାର୍ଯ୍ୟକ୍ରମ ପ୍ରାୟ ଦିନ 12ଟା 45 ସୁଦ୍ଧା ଶେଷ କରିବାର ଯୋଜନା ରହିଛି। 12ଟା 45 ପରେ ସେ ପୁନର୍ବାର
ସନ୍ତୋଷ, ମୁଖ୍ୟମନ୍ତ୍ରୀଙ୍କର ଏହି ଗସ୍ତ ସମୟରେ ତାଙ୍କୁ ଦେଖିବା ପାଇଁ ଲୋକଙ୍କ ଭିତରେ କେତେ ଆଗ୍ରହ ରହୁଛି? ରାସ୍ତାର ଉଭୟ ପାର୍ଶ୍ୱରେ ଲୋକ ଜମା ହେଇକି ରହୁଛନ୍ତି କି ମୁଖ୍ୟମନ୍ତ୍ରୀଙ୍କୁ ଦେଖିବା ପାଇଁ, ତାଙ୍କୁ ଶୁଣିବା ପାଇଁ? କ'ଣ ଚିତ୍ର ଦେଖୁଛନ୍ତି?
ହଁ ସଂଗ୍ରାମ, ମୁଁ କହି ରଖିବାକୁ ଚାହେଁ, ଯୋଉ ମୁଖ୍ୟମନ୍ତ୍ରୀ ଆଜି ଆସିବା ପରେ ଗୋଟେ ଉତ୍ସବର ମାହୋଲ ଯେମିତି ପରିସ୍ଥିତି ସୃଷ୍ଟି ହେଇଛି ଏବଂ ବିଭିନ୍ନ ଯୋଉ ଛକ ରହିଛି ଏବଂ ରାସ୍ତାର ଉଭୟ ପାର୍ଶ୍ୱରେ ଲୋକମାନେ ପ୍ରବଳ, ମହିଳା ହୁଅନ୍ତୁ କି ପୁରୁଷ ହଉ, କିଛି ଛୋଟ ଛୋଟ ପିଲାମାନେ ହୁଅନ୍ତୁ, ମୁଖ୍ୟମନ୍ତ୍ରୀଙ୍କୁ ଦେଖିବା ପାଇଁ ପ୍ରବଳ ଭିଡ ଲଗେଇଛନ୍ତି ଏବଂ ରାସ୍ତାର ଉଭୟ ପାର୍ଶ୍ୱରେ ରହୁଛନ୍ତି। ଗୋଟେ ଗୋଟେ ଜାଗାରେ ଦେଖାଯାଉଛି ହଜାର ହଜାର ସଂଖ୍ୟାରେ ଲୋକମାନେ ତାଙ୍କୁ ହୁଳହୁଳି ଦେଇ ଏବଂ ତାଙ୍କୁ ସ୍ୱାଗତ କରୁଛନ୍ତି ଏବଂ ସେ ଯୋଉ ରାସ୍ତା ଦେଇ ଅତିକ୍ରମ କରୁଛନ୍ତି, ହାତ ହଲେଇ ଯୋଉ ଅତିକ୍ରମ କରି ଯାଉଛନ୍ତି, ଲୋକମାନେ ତାଙ୍କୁ ଦେଖିବା ପାଇଁ ଭିଡ ବିଭିନ୍ନ ସ୍ଥାନରେ ଦେଖିବାକୁ ମିଳୁଛି ଏବଂ ଉତ୍ସାହ ମଧ୍ୟ କର୍ମୀ ତାଙ୍କର ଏଇ ଯୋଉ ଭିଡ ଦେଖିବା ଦ୍ୱାରା ତାଙ୍କ ଯୋଉ କର୍ମୀମାନଙ୍କ ମଧ୍ୟରେ ମଧ୍ୟ ପ୍ରବଳ ଉତ୍ସାହ ଦେଖିବାକୁ ମିଳୁଛି ସଂଗ୍ରାମ।
ସନ୍ତୋଷ, ମୁଖ୍ୟମନ୍ତ୍ରୀଙ୍କୁ ଦେଖିବା ପାଇଁ ଏବଂ ଶୁଣିବା ପାଇଁ ଲୋକଙ୍କ ଭିତରେ ଯେଉଁ ଆଗ୍ରହ, ଯେଉଁ ଭିଡ଼, ଏହା ଭୋଟରେ ମଧ୍ୟ ରୂପାନ୍ତରିତ ହେବ ବିଜେଡି ପ୍ରତି, ଏମିତି ଆଶା କରୁଛନ୍ତି କି ବିଜେଡି କର୍ମୀ?
ମୁଁ ଗୋଟେ କହି ରଖିବାକୁ ଚାହେଁ ସଂଗ୍ରାମ, ଯେହେତୁ ପୂର୍ବ ଗତ ନିର୍ବାଚନ ଯାଇଛି, ସାଧାରଣ ନିର୍ବାଚନ, ଏ ନିର୍ବାଚନରେ ମୁଖ୍ୟମନ୍ତ୍ରୀ ମଧ୍ୟ କେନ୍ଦ୍ରାପଡ଼ାରେ 2 ଦିନର କାର୍ଯ୍ୟକ୍ରମ ରହିଥିଲେ। ଗୋଟେ ଦିନ ରାତିରେ ରହି ମଧ୍ୟ କେନ୍ଦ୍ରାପଡ଼ାରେ କାର୍ଯ୍ୟକ୍ରମ ଥିଲା, ଯାହା ପରବର୍ତ୍ତୀ ପର୍ଯ୍ୟାୟରେ ଏବଂ ସେ ଯୋଉ ନିର୍ବାଚନରେ ରାଲିରେ ଯାଉଥିଲେ ବା ରୋଡ ଶୋ କରିଥିଲେ ଏବଂ ବସ୍ ମାଧ୍ୟମରେ ଯୋଉ ବୁଲୁଥିଲେ, ବିଭିନ୍ନ ଅଞ୍ଚଳ ବୁଲିଥିଲେ, ତା ପରବର୍ତ୍ତୀ ପର୍ଯ୍ୟାୟରେ ଯୋଉ ନିର୍ବାଚନ ହୋଇଥିଲା ତା ଦେହରେ ମଧ୍ୟ ବିଜୁ ଜନତା ଦଳ ପ୍ରତି ପ୍ରଭାବ ପଡିଥିଲା ନିଶ୍ଚିତ ଭାବରେ, ଯାହାଦ୍ୱାରା କି ବିଜୁ ଜନତା ଦଳ ଏଠି କେନ୍ଦ୍ରାପଡ଼ାରେ 5ରୁ 5 ବିଧାୟକ ବିଜୟ ଲାଭ କରିଥିଲେ, ସାଂସଦ ବିଜୟ ଲାଭ କରିଥିଲେ। ତେବେ ତାର ଯୋଉ ବର୍ତ୍ତମାନର ଯୋଉ କାର୍ଯ୍ୟକ୍ରମ ରହିଛି, ଯୋଉ ପାଟକୁରା ନିର୍ବାଚନ ରହିଛି ଏବଂ ସେ ଯୋଉ ଯାଉଛନ୍ତି, ଯୋଉ ରାସ୍ତା ଦେଇ ଯାଉଛନ୍ତି ଏବଂ ଯୋଉ ଭିଡ ଦେଖିବାକୁ ମିଳୁଛି, ପରବର୍ତ୍ତୀ ପର୍ଯ୍ୟାୟରେ ତା ଭୋଟ ରୂପାନ୍ତର ହବ କି ନ ହବ ସେଟା କଥା।
ସନ୍ତୋଷ, ଅନ୍ୟପଟେ ବିଜେପି ଶିବିର ପକ୍ଷରୁ ସନ୍ତୋଷ, ସନ୍ତୋଷ,
ଯେମିତି ମୁଖ୍ୟମନ୍ତ୍ରୀଙ୍କ ପ୍ରତି ଯୋଉ ଲୋକମାନଙ୍କର ଯୋଉ ଆକର୍ଷଣ ରହିଛି ବା ଦେଖିବା ପାଇଁ ଯୋଉ ଭିଡ ଦେଖିବାକୁ ମିଳୁଛି, ତାହା ପରବର୍ତ୍ତୀ ପର୍ଯ୍ୟାୟରେ କେତେ ସହାୟକ ହବ ତାହା ଆସନ୍ତା 20 ତାରିଖରେ ହିଁ ସ୍ପଷ୍ଟ ହୋଇପାରିବ ସଂଗ୍ରାମ।
ସନ୍ତୋଷ, ସନ୍ତୋଷ, ବିଜେପି ଶିବିରରେ ମୁଖ୍ୟମନ୍ତ୍ରୀଙ୍କ ଗସ୍ତକୁ ନେଇ କ'ଣ ପ୍ରତିକ୍ରିୟା ଆସୁଛି?
ବର୍ତ୍ତମାନ ଯାହା ସ୍ଥିତି ରହିଛି ଯେ ମୁଖ୍ୟମନ୍ତ୍ରୀ ଯୋଉ ପାଟକୁରା ନିର୍ବାଚନ ରହିଛି, ଯେପରି ବିଜୁ ଜନତା ଦଳ ସମର ସଜ୍ଜା କରିଥିଲା, ବିଭିନ୍ନ ସମର ସଜ୍ଜା ମାଧ୍ୟମରେ ବିଭିନ୍ନ ପଞ୍ଚାୟତକୁ ଯୋଉ ଦଖଲ କରିବା ଯୋଜନା କରିଛି, ତା ଦେହରେ ବିଭିନ୍ନ ମନ୍ତ୍ରୀ ଏବଂ ବିଧାୟକ ମାନେ ବିଭିନ୍ନ ପଞ୍ଚାୟତ ଦାୟିତ୍ୱରେ ରହି ଦଖଲ କରିବା ପାଇଁ ଯୋଜନା କରିଥିଲେ। ସେହିପରି ଭାରତୀୟ ଜନତା ପାର୍ଟି ମଧ୍ୟ ତା ଦେହରୁ କୌଣସି କମ କସରତ କରିନଥିଲା, ଯୋଉଥିରେ ଦେଖାଯାଇଥିଲା କେନ୍ଦ୍ରମନ୍ତ୍ରୀ ମାନେ ବିଭିନ୍ନ ପଞ୍ଚାୟତରେ ଆସି ବୁଲିକି ରୋଡ ଶୋ କରି ଏବଂ ପ୍ରଚାର କାର୍ଯ୍ୟରେ ତାଙ୍କ ପ୍ରାର୍ଥୀମାନଙ୍କ ପାଇଁ ଲାଗି ପଡିଥିଲେ।
ଓକେ।
ତେବେ ବର୍ତ୍ତମାନ ଯାହା ରହିଛି, ତିନି ତିନି ଜଣ କେନ୍ଦ୍ରମନ୍ତ୍ରୀ ମଧ୍ୟ ଆସି, ଦୁଇ ଦୁଇ ଜଣ କେନ୍ଦ୍ରମନ୍ତ୍ରୀ ବୁଲିକି ଯାଇଛନ୍ତି, ବିଭିନ୍ନ ସାଂସଦ ଏବଂ ଭାରତୀୟ ଜନତା ପାର୍ଟିର ଅନେକ ନେତା ମାନେ ମଧ୍ୟ, ନେତା, ବିଧାୟକ, ମନ୍ତ୍ରୀ ମାନେ କେନ୍ଦ୍ରାପଡ଼ାରେ ଡେରା ପକେଇ ରହୁଛନ୍ତି, କ୍ୟାମ୍ପ ପକେଇ ରହିଛନ୍ତି ଯେ ପରବର୍ତ୍ତୀ ପର୍ଯ୍ୟାୟରେ ତାଙ୍କର ପ୍ରାର୍ଥୀ ବିଜୟ ମହାପାତ୍ରଙ୍କୁ କିଭଳି ଭାବରେ ପ୍ରଚାର କରାଯାଇପାରିବ।
ଓକେ ସନ୍ତୋଷ, ଧନ୍ୟବାଦ, ବହୁତ ବହୁତ ଧନ୍ୟବାଦ ସନ୍ତୋଷ, ଆପଣଙ୍କର ତମାମ ସୂଚନା ପାଇଁ ବହୁତ ବହୁତ ଧନ୍ୟବାଦ।